ସହର ପାଲଟିଛି ଅଳିଆ ଗଦା। ରାସ୍ତାକଡ଼ରୁ ନେଇ ସହର ସାରା ଗଦା ହୋଇଛି ଅଳିଆ। ଏ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର। 3 ଦିନ ହେବ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଥିବାରୁ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ବର୍ଷାରେ ଆବର୍ଜନା ଓଦା ହେବା ପରେ ପୁରା ଅଞ୍ଚଳ ଦୁର୍ଗନ୍ଧମୟ ହୋଇପଡ଼ିଛି। କର୍ମଚାରୀଙ୍କର ଅଭିଯୋଗ, ବିନିକା ଏନ୍ଏସିର 12ଟି ୱାର୍ଡରେ ନୂଆ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ସହରର ବିଭିନ୍ନ ଘାଟ ଏବଂ ଟାଉନ୍ ହଲ୍କୁ ସଫା ସୁତୁରା ରଖିବା ପାଇଁ ଦାୟିତ୍ୱ ମିଳିଛି। କିନ୍ତୁ ନୂଆ କର୍ମଚାରୀମାନେ କାମ ନ କରି ଏନ୍ଏସି କାର୍ଯ୍ୟାଳୟରେ ବସି ବସି ଦରମା ନେଉଛନ୍ତି, ଯାହାକୁ ବିରୋଧ କରିବା ସହ ଆନ୍ଦୋଳନ କରିଛନ୍ତି ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସଫେଇ ପାଇଁ ପ୍ରତି ମାସରେ ଟଙ୍କା ଦେଉଛନ୍ତି ସହର ବାସିନ୍ଦା। ପାର୍ବଣ ସମୟରେ ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ରାସ୍ତା ଉପରକୁ ଆବର୍ଜନା ନ ଉଠିଲେ ସହରବାସୀ ମଧ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
12ଟା ୱାର୍ଡ଼ରେ 12ଟା ଗୋଟେ ଗୋଟେ ଦେଇଛନ୍ କାଉନସିଲର ମାନେ ତାହାକୁ, ଆର୍ ସେମାନେ ସବୁବେଳେ ଅଫିସରେ ବସି ବସି ଦରମା ନେଉଛନ୍। ସେଥିଲାଗି ଆମେ ଅବଜେକ୍ସନ୍ କରିଛୁ। ଏଇଟା ତାଙ୍କର କାମ କାଣା? ସୁପର ପାଇଛନ୍ ସେମାନେ, ତାହାକୁ ଇଏ ଯେନ୍ଟା ଡ୍ୟୁଟି ଦେଇছে ସେଟା ଯିବାର କଥା, ସେଟା ସେମାନେ ନାଇଁ ଯିବାର୍କେ।
ବହୁତ ଅଳିଆ ଆବର୍ଜନା ପଡ଼ିছে। 3 ଦିନ ହେଲା ବିନିକା ମାର୍କେଟ ସଫା ନାହିଁ। ଲେଖା ହେଇଛି ସେନେ ମୋ ବିନିକା ମୋତେ ସୁନ୍ଦର ଆଜ୍ଞା। ଏତେ ଅସୁନ୍ଦର ହେଇଛି, ଏତେ ଗନ୍ଧ ହେଉଛି, ସେ ଭଗବାନଙ୍କୁ ଜଣା।
ବହୁତ ଗନ୍ଧ ଦୁର୍ଗନ୍ଧ ହେଉଛି। ଦୋକାନ ସାମ୍ନାରେ ଏସବୁ ଆଣି ଆଣି ଗଦେଇକିରି ଏଇଟା ସବୁ ପକେଇଛନ୍। ଏଇଟା ସବୁ ଠିକ୍ ଲାଗୁନି ଆମକୁ। ଗ୍ରାହକମାନେ ଆସ ଘୃଣା କରିକିରି ଆସୁଛନ୍ତି ଦୋକାନ ସାମ୍ନାକୁ। ଦୋକାନର ଅବସ୍ଥା ଠିକ୍ ହେଉନି, ବେପାର ବାଣିଜ୍ୟ ଆମର ବି ବିଲକୁଲ ହେଉନାହିଁ।
ଦୀର୍ଘ 4 ଦିନ ହେଲା ପ୍ରତ୍ୟେକ ଗଳି କନ୍ଦି ପଡ଼ାମାନଙ୍କୁ ମଇଳା ଆବର୍ଜନା ପଡ଼ବାର ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଗନ୍ଧ ସୃଷ୍ଟି ହେଇକରି ମଶା ମାଛିର ପ୍ରାଦୁର୍ଭାବ ବଢ଼ିଗଲାନ। ସେଥିରେ ଯେନ୍ ପ୍ରକାର ବ୍ୟତିକ୍ରମ କଲେନ ପ୍ରଶାସନ, ନିହାତି ଏଇଟା ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେବା। ଏନ୍ଏସିକେ ଘେରାଉ କରବାର କାର୍ଯ୍ୟକ୍ରମ ରହିଛି।
ଆଜି ସକାଳୁ ତାକୁ ମୁଇଁ ଆଉ ଥରେ ତାକୁ ଡକାଇକି ସମାଧାନ କରବାର ଲାଗି ଚେଷ୍ଟା କରିବି। ଆଜି ସନ୍ଧ୍ୟା ତକ ତାହେଲେ ସମାଧାନ ହେଇଯାଇପାରେ, ଯେହେତୁ ତାହେଲେ ଏଇଟା ଦୁର୍ଗା ପୂଜା ଆସୁଛେ ଆଉ ଯେ ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛେ, ସେଥିଲାଗି ସନ୍ଧ୍ୟାରେ ଯେମିତି ହେଲେ ତାହେଲେ ଫାଇନାଲ୍ କରିକି ତାହେଲେ ସମାଧାନ କରବାର ମୋର ଆଶା ଅଛି।